ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କର ଦର୍ଶନ। ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମିଣୀ, ମା ପାର୍ବତୀଙ୍କର ଚଳନ୍ତି ପ୍ରତିମାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସଂଧ୍ୟା ଧୂପ ସାଙ୍ଗକୁ ଦୁଇଟି ବେଦୀରେ ବିରାଜମାନ ହୋଇଛନ୍ତି। ସେପଟେ ଠାକୁରଙ୍କୁ ରଙ୍ଗ ଲଗାଇବା ସହିତ ଭୋଗରାଗ କରି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ଚଳଚଞ୍ଚଳ ଏକାମ୍ର କ୍ଷେତ୍ର, ହୁଳହୁଳି ସାଙ୍ଗକୁ ଜୟ ପ୍ରଭୁ ଲିଙ୍ଗରାଜଙ୍କ ନାରା। ଗୋଟେ ପଟେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ। ଦୋଳ ପୂର୍ଣ୍ଣମୀରେ ଏ ପବିତ୍ର ଦିବସ ଆପଣ ଦେଖୁଛନ୍ତି କିଭଳି ଭାବରେ ଫଗୁ ବିଞ୍ଚା ଯାଉଛି, ଅବିର ବିଞ୍ଚା ଯାଉଛି ଦୋଳ ଗୋବିନ୍ଦଙ୍କୁ। ସେଇ ଝୁଲଣ ଉପରେ ଯେତେବେଳେ ଦୋଳ ରଙ୍ଗ ବିଞ୍ଚୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଏ ହେଉଛି ଏକାମ୍ର କ୍ଷେତ୍ର, ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର। ଏକାମ୍ର କ୍ଷେତ୍ରର ଏ ଦୃଶ୍ୟ। ଏପଟ ଦୁଇଟି ବେଦୀରେ, ଏପଟ ବେଦୀରେ ଦୋଳ ଗୋବିନ୍ଦ ଏବଂ ଠିକ ବିପରୀତ ବେଦୀରେ ମହାପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମିଣୀ ଏବଂ ମା ପାର୍ବତୀ, ତିନି ଜଣଙ୍କ ମଧ୍ୟରେ ସାମ୍ନାସାମ୍ନି ଦର୍ଶନ। ଇଏ ହେଉଛି ଭେଟ, ହରିହର ଭେଟ ଚାଲିଛି। ଭକ୍ତଟିଏ ଛୁଟି ଆସୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି, ଫଗୁ ବୋଳୁଛି। ତେବେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଦୋଳରେ ଦେଖିଲେ, ଦୋଳ ଗୋବିନ୍ଦ ଦର୍ଶନ କଲେ, କେମିତି ଅନୁଭବ?
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଯେହେତୁ ମୋର ଏଇ ଏକାମ୍ର କ୍ଷେତ୍ରରେ ଆସିକି ପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ଦୋଳ ଗୋବିନ୍ଦ ଦୁଇ ଜଣଙ୍କୁ ଏକାଥରେ ଦର୍ଶନ କରିବାର ସୁଯୋଗ ମିଳିଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ହୋଲି ପାଇଁ ସମସ୍ତଙ୍କୁ ହ୍ୟାପି ହୋଲି ଆଡ଼ଭାନ୍ସ, ଆଉ ସମସ୍ତେ ଭଲସେ ସେଫଲି ହୋଲି ଖେଳନ୍ତୁ, ଏତିକି ମୋର ଅଭିନନ୍ଦନ।
ଆଜି ଦୋଳରେ ମହାପ୍ରଭୁଙ୍କୁ ଦର୍ଶନ କଲେ।
ଜୟ ରାଧାକୃଷ୍ଣ, ଜୟ ଗୋବିନ୍ଦାୟ, ଦୋଳ ଗୋବିନ୍ଦାୟ ନମ ନମ। ମୁଁ ପ୍ରତିବର୍ଷ ଏଠି ଦର୍ଶନ କରିବାକୁ ଆସେ। ଆଉ ଏଠି ପ୍ରଭୁ ସେପଟେ ଲିଙ୍ଗରାଜ, ଏପଟେ ଦୋଳ ଗୋବିନ୍ଦ, ପ୍ରଭୁ ରାଧା ଗୋବିନ୍ଦ, ଦୋଳ ଗୋବିନ୍ଦ ସମସ୍ତେ ହୋଲି ଖେଳନ୍ତି। ଖୁସି ହଉ, ଉତ୍ସବ ହଉ, ହାପି ହୋଲି।
ନିହାତି ଆଜି ହରିହର ଭେଟ, ଏପଟେ ଦୋଳ ଗୋବିନ୍ଦ, ସେପଟେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କଲେ, କେମିତି ଅନୁଭବ?
ବହୁତ ଖୁସି ଅନୁଭବ କଲି। ସର୍ବପ୍ରଥମେ ତ ସମସ୍ତଙ୍କୁ ଦୋଳ ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଏଇଟା ପ୍ରତି ବର୍ଷର ଏଇଟା ଅନୁଭୂତି। ଏଇଟା ପ୍ରତି ବର୍ଷ ହିଁ ପାଳନ ହୁଏ ଆଉ ବହୁତ ଧୁମଧାମରେ ହୁଏ, ବହୁତ ନୀତି ନିୟମରେ ହୁଏ। ଆଉ ଏଇଟା ଗୋଟେ ବହୁତ ପୌରାଣିକ ପରମ୍ପରା, ଯୋଉଟାକି ଏଇଠି ହିଁ କେବଳ ଏଇଠି ନୁହଁ, ପ୍ରତି ଗାଁ ଗହଳିରେ, ପ୍ରତି ଗ୍ରାମରେ ଏଇଟା ପାଳନ କରାଯାଏ। ଆଉ ଏଇଟା ବହୁତ ଆଗାମୀ ଇଏରୁ, ବହୁତ ବର୍ଷରୁ ଏଇଟା ଚାଲି ଆସିଛି। ଆଉ ଆଶା କରୁଛି କି ସମସ୍ତଙ୍କୁ ହାପି ହୋଲି ଆଉ advance happy Holi to all of you. ଆଉ ଧନ୍ୟବାଦ ବି ଆମ ମିଡିଆ ଲାଇନ୍ ଭାଇମାନଙ୍କୁ, ଯୋଉମାନେ ଆସିକି ୟାର ମାଧ୍ୟମ ସାଜିକିରି ଲୋକଙ୍କ ପାଖକୁ, ପବ୍ଲିକ ପାଖକୁ ଏଇଟା ପ୍ରେରଣା ଦେଇପାରୁଛନ୍ତି, ବାର୍ତ୍ତା କହିପାରୁଛନ୍ତି। Thank you.
ନିହାତି ଭାବରେ ପୂଜକ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଇଏ ପରମ୍ପରା କଣ, ମହାପ୍ରଭୁଙ୍କ ଦର୍ଶନ କେମିତି ଲାଭ କରୁଛନ୍ତି? ମୋ ସହିତ ପୂଜକ ରହିଛନ୍ତି। ଇଏ ପରମ୍ପରା କଣ ଏବଂ ଆଜି ଭଳି ପବିତ୍ର ଦିବସରେ ଏହାର କଣ ମାହାତ୍ମ୍ୟ ରହିଛି?
ନିଶ୍ଚିତ ଭାବରେ ଆଜି ହେଉଛି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ, ଯୋଉଦିନ କି ମହାପ୍ରଭୁ ଭକ୍ତମାନଙ୍କ ସହିତ ହୋଲି ଖେଳିବା ପାଇଁ ମନ୍ଦିର ଭିତରୁ ଆପଣ ଦେଖୁଛନ୍ତି ବାହାରେ ଦୋଳ ବେଦୀରେ ଆସି ଦଣ୍ଡାୟମାନ ହୋଇଛନ୍ତି, ଭକ୍ତମାନଙ୍କ ସହିତ ମିଶୁଛନ୍ତି, ଭକ୍ତମାନଙ୍କ ସହିତ ଦୋଳି ଖେଳୁଛନ୍ତି, ହୋଲି ଖେଳୁଛନ୍ତି, ରଙ୍ଗ ଖେଳୁଛନ୍ତି। ଗୋଟେ ଭକ୍ତିମୟ ପରିବେଶରେ ଆଜି ମହାପ୍ରଭୁ ସାମ୍ନାରେ ଏପଟେ ଦୋଳଗୋବିନ୍ଦ ଅଛନ୍ତି, ତାଙ୍କ ସମ୍ମୁଖରେ ଲିଙ୍ଗରାଜ। ଯୋଉ ହରିହର କ୍ଷେତ୍ର ରହିଛି, ଯୋଉ ହରିହର ମାହାତ୍ମ୍ୟ ରହିଛି, ହରିଙ୍କ ସମ୍ମୁଖରେ ହର, ହରି ଏବଂ ହର ଆମ୍ନା ସାମ୍ନି ବସିକି ଦୋଳି ଖେଳନ୍ତି, ଭକ୍ତମାନଙ୍କ ସହିତ ଫଗୁ ଖେଳନ୍ତି, ତାର ଏକ ବିଶେଷ ପରମ୍ପରା, ବିଶେଷ ଅନୁଭୂତି ରହିଛି, ଯୋଉଟାକି ଆଜି ଏଇ ଭକ୍ତ ଏଇ ବଡ଼ଦାଣ୍ଡ ହୁଳହୁଳି ଦେଖୁଛୁ ଆମେ, ଆପଣ ଭକ୍ତମାନଙ୍କ ହୁଳହୁଳିରେ କେମିତି ପ୍ରକମ୍ପିତ ହେଉଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଠି।
ନିହାତି ଭାବରେ ଶୁଣୁଥିଲେ ପରମ୍ପରା। ମ୍ୟାଡାମ, ହୁଳହୁଳି ପକେଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି ଆଜି ଭଳି ପବିତ୍ର ଦିବସ?
ମୁଁ ଆଜି ବହୁତ ଖୁସି, ଭଗବାନ ଭକ୍ତମାନଙ୍କ ସାଙ୍ଗରେ ହୋଲି ଖେଳୁଛନ୍ତି। ଆମର ଏକାମ୍ର କ୍ଷେତ୍ରରେ 12 ମାସରେ 13 ପର୍ବ, ତେଣୁ ଆମର ଶିବରାତ୍ରି, ଶିବରାତ୍ରି ପରେ ପରେ ଦୋଳଗୋବିନ୍ଦ, ଖୁବ୍ ଆନନ୍ଦ ଲାଗେ। ମୁଁ ଏକାମ୍ର କ୍ଷେତ୍ରର ଅଧିବାସୀ ହେଇଥିବାରୁ ବହୁତ ନିଜକୁ ଗର୍ବିତ ଅନୁଭବ କରେ।
ଶୁଣୁଛନ୍ତି ପ୍ରତିକ୍ରିୟା। ଏବଂ ଆଉ ଏକ ପରମ୍ପରା ରହିଛି, ଆଜିର ଦିନରେ ପାଞ୍ଜିକାକୁ ପରିଗଣନା କରାଯାଏ ଏବଂ ଯିଏ ସେବାୟତ ରହିଛନ୍ତି ପାଞ୍ଜିକା ପରିଗଣନା କରୁଛନ୍ତି, ଆପଣ ଦୃଶ୍ୟ ଦେଖୁଛନ୍ତି। ତେବେ ଇଏ ପରମ୍ପରା କଣ ଆମେ ଆଲୋଚନା କରିବା। ଭାଇନା ପ୍ରଣାମ ପ୍ରଥମେ ଆପଣଙ୍କୁ। ଇଏ ପରମ୍ପରା କଣ ଆଜ୍ଞା, ଏଥିରେ କଣ ଗଣନା କରାଯାଉଛି?
ବର୍ଷର ଫଳ ହେଲା ଯେଉଁ ବର୍ଷ ତ ଯେଉଁ ଭଲ ମନ୍ଦ ଯେଉଁଟା ଘଟିବା କଥା, ବିପଦ ଆପଦ ସୁଖ ଦୁଃଖ ଯେଉଁଟା ଘଟିବା କଥା, ସେ ବର୍ଷ ସାରା ଏମିତି ଚାଲିବ।
ଆଜ୍ଞା।
ସବୁ ଗ୍ରହଙ୍କ ନେଇକିରି, ସବୁ ପାଳକ ନେଇକିରି, ବୁଝିଲେ, କେଉଁ ସମୟରେ କ'ଣ ହେବ, କେଉଁଠି ଆମର ଗ୍ରହଙ୍କ ପ୍ରଭାବ ପଡ଼ିଛି, କେଉଁଠି ଦେଶ ପାଇଁ ଶସ୍ୟ ଫସଲବାସୀ କେମିତି ଭଲ ହେବ, ଏଇସବୁ ଜିନିଷ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାକୁ ବାର୍ଷିକ ଫଳ ମଧ୍ୟ ଅଛି ଭଲ, ଆୟ ବ୍ୟୟ ମଧ୍ୟ ସ୍ଥିତି ଭଲ ଅଛି।
ଆଜ୍ଞା। ଭକ୍ତଟିଏ ଛୁଟି ଆସେ ଭକ୍ତି ଭାବ ନେଇ, ମନରେ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବନା ନେଇ, ଏବଂ ସେଇ ଭାବନା ଭିତରେ ଇଏ ପୂଜା ଅର୍ଚ୍ଚନା ଏବଂ ଭିଡ଼ ଦେଖୁଛନ୍ତି। ଉଭୟ ପଟେ ହରିହର ଭେଟ ଦର୍ଶନ ହେଉଛି ଏବଂ ଭକ୍ତଟିଏ ମଧ୍ୟ ଯେତେବେଳେ ଭଗବାନଙ୍କୁ ଦର୍ଶନ ସାରି ନିଜକୁ ମଧ୍ୟ ଭଗବାନଙ୍କ ପାଖରେ ସମର୍ପିତ କରିଦେଉଛି, ନିଜକୁ ହଜେଇ ଦେଉଛି, ନିଜକୁ ଭିଜେଇ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।